ଭଦ୍ରକରେ ଭଶୁଡୁଛି ବିଜେଡି ଗଡ଼। ଆଜି ଇସ୍ତଫା ଦେବେ ପୂର୍ବତନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ନେତା ଶଶି ସାହୁ ମଧ୍ୟ ଦେବେ ଇସ୍ତଫା। ସେହିପରି ସୁମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଦଳ ଛାଡ଼ିବେ। ଏହାଛଡ଼ା ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ୫୦୦ରୁ ଅଧିକ କର୍ମୀ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ଗତ ଏପ୍ରିଲ ୬ ତାରିଖରେ ମଞ୍ଜୁଲତା ମଣ୍ଡଳ ଓ ମୁକ୍ତିକାନ୍ତ ମଣ୍ଡଳଙ୍କୁ ନିଲମ୍ବନ କରିଥିଲା ବିଜେଡି। ଭଦ୍ରକରେ ଭଶୁଡୁଛି ବିଜେଡି ଗଡ଼। ଆଜି ଇସ୍ତଫା ଦେବେ ପୂର୍ବତନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଭଦ୍ରକ ଯାହାକି ବିଜେଡିର ଗଡ଼ ଥିଲା, କିନ୍ତୁ ସେ ଗଡ଼ ଧୀରେ ଧୀରେ ଦୁର୍ବଳ ହେବା ସହ ପୁରା ଭୁଷୁଡ଼ିବା ସ୍ଥିତି ଏବଂ ମଣ୍ଡଳ ଦମ୍ପତି ଯେତେବେଳେ ଦଳରୁ ଇସ୍ତଫା ଦେବାକୁ ଯାଉଛନ୍ତି, କଣ କାରଣ ଦର୍ଶାଉଛନ୍ତି? ଯଦିଓ ପୂର୍ବରୁ ଦଳ ଆକ୍ସନ ବି ନେଇଥିଲା, ତାଙ୍କ ସହିତ ଆଉ କେତେ ନେତା ଛାଡୁଛନ୍ତି?
ଦେଖନ୍ତୁ, ଗତ 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଭଦ୍ରକ ଜିଲ୍ଲାରେ ତ ନିଶ୍ଚିତ ଭାବରେ ବିଜେଡିର କୋଉଠି ନା କୋଉଠି ସମ୍ପୂର୍ଣ୍ଣ ପୁରା ଜିଲ୍ଲାରେ ବିଜେଡି ମୁରବୀଶୂନ୍ୟ ହୋଇଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜିଲ୍ଲା ସଭାପତି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଯେତେବେଳେ ଜିଲ୍ଲା ସଭାପତି କରାଗଲା, ତା ପରବର୍ତ୍ତୀ ଅବସ୍ଥା ଦେଖାଗଲା ନା ବିଜେଡିରେ ଗୋଷ୍ଠୀ କନ୍ଦଳ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Okay, ପାର୍ଥସାରଥୀଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। ତେବେ ବିଜେଡିରୁ_ଇସ୍ତଫାଦେବେ_ମଣ୍ଡଳ_ଦମ୍ପତି, ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ। କେବଳ ଇସ୍ତଫା ଦେଉନାହାନ୍ତି, ତାଙ୍କ ସହିତ ଆହୁରି ଏକାଧିକ ନେତା ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ମଣ୍ଡଳ ଦମ୍ପତିଙ୍କ ସହ ଇସ୍ତଫା ଦେବାକୁ ଥିବା ଇଏ ନେତାମାନେ, ଯାହା ଆପଣ ଦେଖିପାରୁଛନ୍ତି, ସମୂହ ଇସ୍ତଫା ଏମାନେ ଦେବେ, ଏମାନଙ୍କ ଗତି କୁଆଡ଼େ? କଣ ଭାରତୀୟ ଜନତା ପାର୍ଟି ମୁହାଁ ହେବେ କି? ଏବଂ ଯଦି ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି, ତାହେଲେ ଭଦ୍ରକରେ ସେମିତି ତ ବିଜେଡି ପୁରା ଦୁର୍ବଳ ହୋଇସାରିଛି, ଭାରତୀୟ ଜନତା ପାର୍ଟି ବଳ ବଢିଛି ଏବଂ ଇଏ ବଳ ଆହୁରି ବଢିବ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ପୁଣି ଫୋନ ଲାଇନରେ ରହିଛନ୍ତି। ପାର୍ଥସାରଥୀ, କଣ ମଣ୍ଡଳ ଦମ୍ପତିଙ୍କ ସହ ସମୂହ ଇସ୍ତଫା ଦେବାକୁ ଥିବା ଏ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି? ଡିଲ୍ ସରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଆଜି ଯୋଉପରି ଭାବରେ ସମୂହ ଇସ୍ତଫା ଦେଉଛନ୍ତି, ମାନେ ଭଦ୍ରକ ସଂସଦୀୟ କ୍ଷେତ୍ର ଅର୍ଥାତ ଭଦ୍ରକ ଲୋକସଭା କ୍ଷେତ୍ରରେ ଯୋଉପରି ଭାବରେ ୫୦୦ରୁ ଉର୍ଦ୍ଧ୍ୱ କର୍ମୀ, ନେତା ଏବଂ ବହୁତ ସମବାୟ ସମିତିର ପ୍ରତିନିଧି ଏବଂ ବହୁତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସରପଞ୍ଚ ଯୋଉ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯାହା ଶୁଣାଯାଉଛି, ଆଗାମୀ ୨୭ ତାରିଖ ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏକ ବୃହତ ମିଶ୍ରଣ ପର୍ବ ହବ। କାହିଁକିନା ଆମେ ଦେଖୁଥିଲୁ ଯୋଉପରି ଭାବରେ ଗତ ଏପ୍ରିଲ ୬ ତାରିଖରେ ମଣ୍ଡଳ ଦମ୍ପତିଙ୍କୁ ଯେତେବେଳେ ବିଜେଡିରୁ ବିଦା କରାଗଲା, ତ ନିଲମ୍ବନ କରାଗଲା, ପରବର୍ତ୍ତୀ ସେ ମଧ୍ୟ ସମାନ ଗୋଟିଏ ମାନେ କାମ ଥିଲେ ଯେ ଆମେ ଯୋଉ ଜିଲ୍ଲା ସଭାପତି ଅଛନ୍ତି ବ୍ୟୋମକେଶ ରାୟଙ୍କ ଯୋଗୁଁ ଆମକୁ ଦଳରୁ ବିଦା କରାଗଲା। ସମାନ ମଧ୍ୟ ଯୋଉ ପୁରା ଏଲିଗେସନ ଆସିଲା, ଯେତେବେଳେ ରାଜୁ ଦାସକୁ ଯେତେବେଳେ ବିଜେଡିରୁ ଯେତେବେଳେ ବିଦା କରାଗଲା, ସେ ମଧ୍ୟ ସମାନ ଏଲିଗେସନ କରିଥିଲେ ଯେ ମାନେ ବ୍ୟୋମକେଶ ରାୟଙ୍କ ପାଇଁ ଆମ ମତେ ଦଳରୁ ବିଦା କରାଗଲା। ତ ନିଶ୍ଚିତ ଭାବେ ଯେତେବେଳେ ନୂଆ ବିଜେଡିର ଜିଲ୍ଲା ସଭାପତି କରାଗଲା, ବ୍ୟୋମକେଶ ରାୟଙ୍କୁ କରାଗଲା, ସେତେବେଳେ କଣ ନା ବିଜେଡିର ଅନ୍ତଃକନ୍ଦଳଟା ନିହାତି ଭାବେ ଉପରକୁ ବାହାରିଲା। ତା ପରବର୍ତ୍ତୀ ଅବସ୍ଥା ଦେଖୁଥିଲୁ ଅନେକ ଗୁଡିଏ ମଧ୍ୟ ଯୋଉ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ପରବର୍ତ୍ତୀ ଅବସ୍ଥା ଛାଡିଥିଲେ। ଆଜି ଯୋଉପରି ଭାବରେ ମଣ୍ଡଳ ଦମ୍ପତି ଛାଡିବେ ଏବଂ ସ୍ୱରରେ ଶଶି ସାହୁ ଛାଡିବେ, ସୁବାସିନୀ ସାହୁ ଛାଡିବେ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଦଳୁଛି ଭଦ୍ରକ ଲୋକସଭା କ୍ଷେତ୍ରରେ ବିଜେଡି ସମ୍ପୂର୍ଣ୍ଣ ଦୁର୍ବଳ।
ବିଜେଡିକୁ ଭଦ୍ରକରେ ଆହୁରି ଶକ୍ତ ଝଟକା ଲାଗିବାକୁ ଯାଉଛି, ଯାହା ଆପଣ କହୁଛନ୍ତି, ଏବଂ ତା ଭିତରେ ପୁଣି ଇଏ ସବୁ ନେତାମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପାର୍ଥସାରଥୀ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.